ଚାଲିଛି ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ଚାଲିଛି ଓଡ଼ିଆ ପକ୍ଷ ସାରା ଓଡ଼ିଶାରେ ଏବଂ ଏଇ ଓଡ଼ିଆ ପକ୍ଷ ଚାଲିଛି ବର୍ତ୍ତମାନ ଓଡ଼ିଶାର ଅଗ୍ରଣୀ ଗୋଟେ ଶିକ୍ଷାନୁଷ୍ଠାନ ବିଜେବି କଲେଜ। ଆଜି ଏଠି ଗଳ୍ପ, ପ୍ରବନ୍ଧ ଏବଂ ଗୀତରେ ଚାଲିଥିଲା ଏଠି ଓଡ଼ିଆ ପକ୍ଷ। ଏଠି ବିଭିନ୍ନ ଓଡ଼ିଶାର ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏଠାରେ ମଧ୍ୟ ଆସିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
କହିବାକୁ ଗଲେ ଏଇଟା ସରକାରଙ୍କର ବହୁତ ଭଲ ପ୍ରୟାସ। ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ସରକାରଙ୍କର ରହିଛି, ଏହା ନିହାତି ଯୁବପିଢ଼ିଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରୁଛି। ଯେଉଁ ସମୟରେ ହିନ୍ଦୀ ଭାଷା ଆଉ ଇଂଲିଶ ଭାଷାକୁ ଲୋକ ବେଶୀ
ଆଗରୁ କ'ଣ ହେଉଥିଲା ନା, ଇଂରାଜୀ ଭାଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା, କିନ୍ତୁ ଏବେ 2-3 ବର୍ଷ ଧରି ଓଡ଼ିଆ ବିଭାଗକୁ, ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଗଳ୍ପ, ପ୍ରବନ୍ଧ, କବିତା ମାନର ବହୁତ ବହୁତ ସାରା ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ବହୁତ ସଂଖ୍ୟକ ନବଯୁଗ ମାନେ କବିମାନେ, ନବଯୁଗର କବିମାନେ ସେଥିରେ
ଭାଗ ନେଉଛନ୍ତି,
ନିଜର ସଫଳତା ଦେଖାଇ ଓଡ଼ିଆ ଭାଷାକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି।
ସାର୍, ଆପଣ ମଝି
ମୁଁ ବର୍ଷା ପ୍ରିୟଦର୍ଶିନୀ ସାହୁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଆସିଛି। ଆଉ ମୋର ଗଳ୍ପ ବିଭାଗରେ ମୁଁ ଲେଖିଥିଲି। ଉତ୍କଳ ନା ଏଇଭଳି 1ରୁ 14 ଦିନ, 14 ତାରିଖ ପର୍ଯ୍ୟନ୍ତ 14 ଦିନ ଧରି ଓଡ଼ିଆ ପକ୍ଷ ଯେଉଁ ପାଳନ କରୁଛି, ତାହାକୁ ନେଇକି ଆମେ ଓଡ଼ିଆ ବିଭାଗର ଛାତ୍ରୀମାନେ ବହୁତ ଉତ୍ସାହିତ ଅଛୁ ଏବଂ ଆମେ ଚାହୁଁଛୁ କି ଆଗକୁ ଏମିତି ଏଇ ପ୍ରୟାସଟା ଜାରି ରହୁ, ଆମେ ବହୁତ ପରିମାଣରେ ଭାଗ ନେଉ। ଆଉ
ବର୍ତ୍ତମାନର ଯୁବ
ମୋ ନାମ ସରସ୍ୱତୀ ବାରିକ। ମୁଁ ଢେଙ୍କାନାଳ ଅଟୋନମସ୍ କଲେଜରୁ ଆସିଛି। ମୁଁ ଏଠାରେ କବିତା କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲି। ଏଠାରେ ଶିକ୍ଷକମାନଙ୍କ ଠାରୁ ମୁଁ ପ୍ରେରିତ ହୋଇ କବିତା କମ୍ପିଟିସନରେ ପାର୍ଟିସିପେଟ୍ କରିଛି ଏବଂ ମୁଁ ମୋର 100% ଦେଇଛି। ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ପାଳନ 2026 ଆମ ଯୁବପିଢ଼ିମାନଙ୍କୁ ଆଗକୁ ଯିବାକୁ ଅଧିକ ପ୍ରେରିତ କରୁଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ନେବାକୁ ହେଲେ ସରକାର ତାଙ୍କର ଚିଠିରେ ଲେଖିଦେଲେ ହେବନି, ଏଇଟା ସାଧାରଣ ଲୋକ ମାନିବା ଦରକାର। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଆ କହିବା କି ଓଡ଼ିଆ ଲେଖିବା ସେମାନଙ୍କ ଦ୍ୱାରା, ଯେଉଁ କହନ୍ତିନି କି ଆମର ଏକତା ହିଁ ବଳ, ତ ଜଣେ ଜଣେ କରି ସମସ୍ତେ ଯଦି ଗୋଟେ ସମାଜରେ ସମସ୍ତେ ଓଡ଼ିଆ କହିବାକୁ ଚେଷ୍ଟା କରିବା, ତାହେଲେ ଅଟୋମେଟିକାଲି ସେ ସରକାରୀ କାଗଜପତ୍ର ହେଉ କି କୌଣସି ବେସରକାରୀ କାଗଜପତ୍ର ହେଉ, ସବୁ କ୍ଷେତ୍ରରେ ଆସିବ ଓଡ଼ିଆ ଭାଷା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।